ନମସ୍କାର, ଆମଦି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଓଡ଼ିଶାରେ ପୁଲୱାମା ଆତଙ୍କୀ ଆକ୍ରମଣ ଘଟଣାର ପ୍ରତିବାଦ, ବ୍ୟବସାୟୀ ମହାସଂଘର ଭାରତ ବନ୍ଦ ଡାକରାକୁ ଓଡ଼ିଶା ବ୍ୟବସାୟୀଙ୍କ ସମର୍ଥନ। ଆଜି ସାରା ରାଜ୍ୟରେ ବନ୍ଦ ରହିବ ପାଇକାରୀ ଓ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ଅଖିଳ ଭାରତୀୟ ବ୍ୟବସାୟୀ ମହାସଂଘ ଦେଇଥିବା ଦେଶବ୍ୟାପୀ ବନ୍ଦ ଡାକରାରେ ସାମିଲ ହେବେ ରାଜ୍ୟର ସମସ୍ତ 20 ଲକ୍ଷ ବ୍ୟବସାୟୀ। ଅଧିକାଂଶ ବ୍ୟବସାୟୀ ସ୍ୱତଃସ୍ଫୂର୍ତ୍ତ ଭାବେ ଏହି ବନ୍ଦ ଡାକରାକୁ ସମର୍ଥନ କରୁଥିବାରୁ ବନ୍ଦ ସଫଳ ହେବ ବୋଲି ବ୍ୟବସାୟୀ ମହାସଂଘ ଆଶା ରଖିଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ତେବେ ଔଷଧ ଦୋକାନ ଓ ପେଟ୍ରୋଲ ପମ୍ପକୁ ବନ୍ଦରୁ ବାଦ ଦିଆଯାଇଛି। ସନ୍ଧ୍ୟାରେ ଭୁବନେଶ୍ୱରରେ ବ୍ୟବସାୟୀ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବ ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି।
ଯାହା ଓଡ଼ିଶା ବ୍ୟବସାୟୀ ମହାସଂଘ ଯେଉଁ ଆଫିଲିଏଟେଡ୍ 194ଟି ଆସୋସିଏସନ୍ ଅଛନ୍ତି, ସମସ୍ତଙ୍କ ତରଫରୁ ନିର୍ଭର ପ୍ରତିଶ୍ରୁତି ମିଳିଛି ଏବଂ ସମସ୍ତେ ବହୁତ ଆଗ୍ରହ ଉତ୍କଣ୍ଠା ସହିତ ସରକାରଙ୍କୁ ଚେତାଇ ଦେବାକୁ ଚାହୁଁଛନ୍ତି ଏବଂ ସରକାରଙ୍କୁ ମଧ୍ୟ ସୂଚନା ଦେବାକୁ ଚାହୁଁଛନ୍ତି, ବ୍ୟବସାୟୀମାନେ ମଧ୍ୟ ସରକାରଙ୍କ ପଛରେ ଅଛନ୍ତି ଏବଂ ସରକାରଙ୍କ ହାତ ମୁଠା ଟାଣ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେତେବେଳେ ବ୍ୟବସାୟୀ ସଂଘ ଆମର ସାମିଲ ହେଉଛି, ଆମେ ବାଦ ଯିବୁ କାହିଁକି? ତେଣୁ ନିଶ୍ଚିତ ସାମିଲ ହେବୁ। ଆର ବି କଡ଼ା ପଦକ୍ଷେପ ନେବା ପାଇଁ ଆମେ ବି ଚାହୁଁଛୁ ନା। ଯେହେତୁ ଲୋକ ଏତେ ମୃତ୍ୟୁବରଣ କଲେ, ତାର ବି କିଛି ମାନେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଉ ଯେ କି ଯେଉଁ ମୃତ୍ୟୁ ଲୋକର ଆତ୍ମା ଶାନ୍ତି ପାଇବ।
ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଆତଙ୍କବାଦୀ ଦମନ କ୍ଷେତ୍ରରେ ଆଜି ଦେଶବ୍ୟାପୀ ଅର୍ଥାତ୍ ସମଗ୍ର ରାଜ୍ୟରେ ଆଜି ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହୁଛି। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯୋଉ ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ବା ସମବେଦନା ଦେବା ଉଦ୍ଦେଶ୍ୟରେ ଯୋଉ ବନ୍ଦ ଡାକରା ଦିଆଯାଇଛି, ଦେଶବ୍ୟାପୀ ବନ୍ଦ ଡାକରା, ସେଥିରେ ରାଜ୍ୟ ବ୍ୟବସାୟୀ ସଂଘ ମଧ୍ୟ ସାମିଲ ହୋଇଛି ଏବଂ ଏହାକୁ ମଧ୍ୟ ସମର୍ଥନ ଜଣାଇଛି। କିନ୍ତୁ ଏଇ ବନ୍ଦ ସେବାରୁ ବାଦ ପଡିଛି ପେଟ୍ରୋଲ ପମ୍ପ ଏବଂ ଔଷଧ ଦୋକାନ, ଯାହାକି ଏମର୍ଜେନ୍ସି ସର୍ଭିସ ରହିଛି, ତାକୁ ବନ୍ଦ ବାଦ ଦିଆଯାଇଛି। ଯଦି କହିବା, ଏଇ ବନ୍ଦ ଦ୍ୱାରା ପାଖାପାଖି ସମଗ୍ର ରାଜ୍ୟରେ ମଧ୍ୟ, ମାନେ ଭୁବନେଶ୍ୱର ସମେତ ସମଗ୍ର ରାଜ୍ୟରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି, କାରଣ ଭୁବନେଶ୍ୱର ସକାଳୁ ସକାଳୁ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଯଦି ଦେଖିବା, ଏଇ ବନ୍ଦରେ ପାଖାପାଖି 20,000 ବ୍ୟବସାୟ ପ୍ରତିଷ୍ଠାନ ସାମିଲ ହୋଇଛନ୍ତି। ଏହାଦ୍ୱାରା ପାଖାପାଖି 1 ଲକ୍ଷ, ପାଖାପାଖି 1000 କୋଟି ଟଙ୍କାର ବ୍ୟବସାୟ ପ୍ରଭାବିତ ହେବ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ଏହା ସହିତ କାଲି ଯିଏକି ରାଜ୍ୟର ବ୍ୟବସାୟୀ ସଂଘ ଯିଏ ସାଧାରଣ ସମ୍ପାଦକ ସୁଧାକର ପଣ୍ଡା, ସେ ମଧ୍ୟ ସୂଚନା ଦେଇଛନ୍ତି, ଯେହେତୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ କରାଯାଇଛି, ତେଣୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ ସମଗ୍ର ପ୍ରତିଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବ ଏବଂ 6ଟା ପରେ ସନ୍ଧ୍ୟାରେ ଏକ ରାଜ୍ୟ ବ୍ୟବସାୟିକ ମହାସଂଘ କାର୍ଯ୍ୟାଳୟରୁ ଏକ ମହମବତୀ ଶୋଭାଯାତ୍ରା ଏବଂ ସେଠାରୁ ବାହାରିବ, ସେଠାରୁ ବାହାରି ରାଜଭବନ ପାଖକୁ ଆସିବ ଏବଂ ସେଠାରେ ଶହୀଦମାନଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦିଆଯିବ। କାରଣ ଯଦି ମୋଟାମୋଟି ଭାବେ କହିବାକୁ ଯିବା, ଏହାର ପ୍ରଭାବ ମଧ୍ୟ ନିଶ୍ଚିତ ଭାବେ ଦେଖିବାକୁ ମିଳୁଛି, କାରଣ ଯେଭଳି ଭାବେ ଦେଶବ୍ୟାପୀ ଯବାନମାନଙ୍କ ପ୍ରତି ଯେଭଳି ଭାବେ ଶ୍ରଦ୍ଧାଞ୍ଜଳି ଦେଖାଯିବା ସମବେଦନାର ସୁଅ ଛୁଟିଛି, ତେଣୁ ରାଜ୍ୟରେ ମଧ୍ୟ ଏହାର ସମର୍ଥନ, ଏହାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ମିଳୁଛି ଏବଂ ବ୍ୟବସାୟୀ ପ୍ରତିଷ୍ଠାନ ଯେହେତୁ ସମର୍ଥନ ଜଣାଇଛି, ତେଣୁ ସାଧାରଣ ଲୋକ ବି ଏହାକୁ ସମର୍ଥନ ଜଣାଉଛନ୍ତି। ତେଣୁ ଏହାର ପ୍ରଭାବ ମଧ୍ୟ ସକାଳୁ ସକାଳୁ ମଧ୍ୟ ଅନୁଭୂତ ହେଇଛି, ମାନେ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ମଧ୍ୟ ଅନୁଭୂତ ହୋଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ, ଏଇ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ଦ୍ୱାରା ଯାହା ବି କ୍ଷତି ହେବ ବୋଲି କୁହାଯାଉଛି ବା ପାଖାପାଖି 1000 କୋଟି ଟଙ୍କାର କାରବାର କ୍ଷତି ହେବ, କିନ୍ତୁ ତାପରେ ବି ଯେଭଳି ଭାବେ ଯେଉଁ ଆକ୍ରମଣ ଯୋଉ ଶହୀଦ ହେଇଛନ୍ତି, ତାଙ୍କୁ ସମବେଦନା ଉଦ୍ଦେଶ୍ୟରେ ଏଭଳି କରାଯାଇଥିବାରୁ।
ନିହାତି ଭାବେ ଏ ଯୋଉ ଆକ୍ରମଣ ଘଟଣା ହେଇଛି, ତାର ପ୍ରତିବାଦ ମଧ୍ୟ କରିଛନ୍ତି ବ୍ୟବସାୟୀ ମହାସଂଘର, ଯାହାଫଳରେ କି ଆଜି ଭାରତ ବନ୍ଦ ଡାକରା ଦେଇଛି। ଏହାକୁ ମଧ୍ୟ ଓଡ଼ିଶାର ବ୍ୟବସାୟିକ ସମର୍ଥନ ମଧ୍ୟ କରିଛି। ବହୁତ ବହୁତ ଧନ୍ୟବାଦ ଅଜେଶ, ଆପଣଙ୍କର ତମାମ ଆଲୋଚନା ପାଇଁ। ପୁଲୱାମା ଆକ୍ରମଣ ପରେ ମୋଦି ସରକାରଙ୍କର ଆଉ ଏକ ପଦକ୍ଷେପ। ଜାମ୍ମୁ ଓ କାଶ୍ମୀରର 6 ବିଚ୍ଛିନ୍ନତାବାଦୀ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରି ନିଆଯାଇଛି। ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ପ୍ରତ୍ୟାହାର କରି ଦିଆଯାଇଛି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସିମ କୁରେସି ଏବଂ ସବୀର ଶାହଙ୍କୁ ଯୋଗାଇ ଦିଆଯାଇଥିବା ନିରାପତ୍ତା ପ୍ରତ୍ୟାହାର କରିନେବାକୁ ଆଦେଶ ଦିଆଯାଇଛି।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ପରେ କେନ୍ଦ୍ର ସରକାର ଗୋଟିଏ ପରେ ଗୋଟିଏ ପାକ୍ ବିରୋଧୀ କଡ଼ା ପଦକ୍ଷେପ ନେଇ ଚାଲିଛନ୍ତି। ପ୍ରଥମେ ସବୁଠୁ ଅନୁଗୃହୀତ ରାଷ୍ଟ୍ରର ମାନ୍ୟତା ପ୍ରତ୍ୟାହାର ପରେ ଶନିବାର ଦିନ ପାକିସ୍ତାନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 200% ସୀମା ଶୁଳ୍କ ବୃଦ୍ଧି କରିଥିଲେ ସରକାର।
ରବିବାର ଆଉ ଏକ କଠୋର ପଦକ୍ଷେପ ସ୍ୱରୂପ ମୋଦି ସରକାର ଜମ୍ମୁ ଓ କାଶ୍ମୀରର ବିଚ୍ଛିନ୍ନତାବାଦୀ ହୁରିୟତ କନଫରେନ୍ସ ନେତାଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନେଇଛନ୍ତି। ମିରୱେଜ ଉମର ଫାରୁକ, ଅବଦୁଲ ଗନି ଭଟ୍ଟ, ବିଲାଲ ଲୋନ୍, ହାସିନ କୁରେସି ଓ ସବୀର ଶାହଙ୍କଠାରୁ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରିନିଆଯାଇଛି। ସୁରକ୍ଷା ସମେତ ସେମାନଙ୍କୁ ଦିଆଯାଇଥିବା ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରତ୍ୟାହାର କରିଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। କୌଣସି ପରିସ୍ଥିତିରେ ମଧ୍ୟ ସେମାନଙ୍କୁ ସୁରକ୍ଷା ବାହିନୀ ସୁରକ୍ଷା ଦେବ ନାହିଁ। ଏଥିସହିତ ଉପତ୍ୟକାରେ ଅନ୍ୟ ବିଚ୍ଛିନ୍ନତାବାଦୀଙ୍କୁ ଦିଆଯାଇଥିବା ସୁରକ୍ଷା ଓ ଅନ୍ୟ ବ୍ୟବସ୍ଥା ନେଇ ଜମ୍ମୁ ଓ କାଶ୍ମୀର ପୁଲିସ ହେଡକ୍ୱାର୍ଟର ସମୀକ୍ଷା କରିବ।
जो मोस्ट फेवर्ड कंट्री का दर्जा था वो खत्म हुआ। जो अलगाववादी भारत की धरती पे रह करके और पाकिस्तान के गाने गा रहे थे, पाकिस्तान की भाषा बोल रहे थे, उन पर लगाम लगना शुरू हुई है।
ଭିନ୍ନ କାରଣରୁ ବିଚ୍ଛିନ୍ନତାବାଦୀ ନେତାମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଥିଲା। 1990ରେ ହିଜବୁଲ ମୁଜାହିଦ୍ଦିନ ଆତଙ୍କବାଦୀମାନେ ଉମରଙ୍କ ପିତା ମିରୱେଜ ଫାରୁକଙ୍କୁ ହତ୍ୟା କରିଥିଲେ। 2002ରେ ଅବଦୁଲ ଗନି ଲୋନ୍ଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ପାକ୍ ସମର୍ଥିତ ବିଚ୍ଛିନ୍ନତାବାଦୀ ସୈୟଦ ଅଲି ଶାହ ଗିଲାନୀ ଓ ଜେକେଏଲ୍ଏଫ୍ ମୁଖ୍ୟ ୟାସିନ ମଲିକଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇନଥିଲା।
So to say that there was some privilege or perk that was being given to someone would amount to actually insulting that whole institution, which has been working tirelessly over the years. Having said that, if at this moment such a decision is taken, we believe that it would be more of a knee-jerk reaction.
Pakistan ସରକାର ଓ ଆଇଏସ୍ଆଇ ଠାରୁ ପାଣ୍ଠି ପାଉଥିବା ଲୋକଙ୍କୁ ମିଳିଥିବା ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯିବ ବୋଲି ଗତ ଶୁକ୍ରବାର ଦିନ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ କହିଥିଲେ। ତେବେ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ହୁରିୟତ କନଫରେନ୍ସ ଗୁରୁତ୍ୱର ସହ ନେଇନାହିଁ। ଏହା ଏକ ସରକାରୀ ପ୍ରୋପାଗଣ୍ଡା। କାଶ୍ମୀରର ବାସ୍ତବ ଚିତ୍ର ଏଥିଯୋଗୁଁ ବଦଳିବ ନାହିଁ ବୋଲି ହୁରିୟତ କହିଛି।
एक छोटी बात है, बहुत छोटी बात। उन्होंने खुद दी हुई थी, खुद ले गए। और अगर आपका ख्याल ये है कि इस पे राय जाहिर की जाए तो मैं ये कहूँगा कि मैं वक्त ज़ाया नहीं करना चाहता हूँ।
ଗୁରୁବାର ଜମ୍ମୁ ଓ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତିପୋରାରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ସିଆର୍ପିଏଫ୍ର 40 ଯବାନ ଶହୀଦ ହୋଇଥିଲେ। ଏହି ଆକ୍ରମଣ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଜବାବୀ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ପାକିସ୍ତାନକୁ ଆନ୍ତର୍ଜାତିକ ସ୍ତରରେ ଏକଘରିଆ କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଏହାଛଡ଼ା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ସେନାକୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। Bureau report, News 18 Odia.
Pulwama ଆକ୍ରମଣ ପରେ ସାରା ଦେଶରେ ଉତ୍ତେଜନା ଲାଗି ରହିଥିବା ବେଳେ ଆଜି ନେଦରଲ୍ୟାଣ୍ଡସ୍ ଦି ହେଗ୍ ସ୍ଥିତ ଆନ୍ତର୍ଜାତିକ ନ୍ୟାୟାଳୟରେ କୁଲଭୂଷଣ ଯାଦବ ମାମଲାର ଶୁଣାଣି ହେବ। ମାମଲାର ସାର୍ବଜନୀନ ଶୁଣାଣି ହେବ। 4 ଦିନ ଧରି ଚାଲିବାକୁ ଥିବା ଶୁଣାଣିରେ ଭାରତ ପ୍ରଥମେ ନିଜର ପକ୍ଷ ରଖିବ। 18 ଓ 20 ତାରିଖରେ ଭାରତ ପକ୍ଷରୁ ହରିଶ ସାଲଭେ ପକ୍ଷ ରଖିବେ। 19 ଓ 21 ତାରିଖରେ ପାକିସ୍ତାନ ନିଜର ପକ୍ଷ ରଖିବ। ନୌସେନାର ପୂର୍ବତନ ଅଧିକାରୀ କୁଲଭୂଷଣ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଗୁପ୍ତଚର କାର୍ଯ୍ୟକଳାପ ଅଭିଯୋଗରେ 2017ରେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ। ଏହା ବିରୋଧରେ ଆନ୍ତର୍ଜାତିକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଭାରତ। 2017 ମେ 18 ତାରିଖରେ ଆନ୍ତର୍ଜାତିକ ନ୍ୟାୟାଳୟର 10 ଜଣିଆ ଖଣ୍ଡପୀଠ କୁଲଭୂଷଣଙ୍କର ମୃତ୍ୟୁଦଣ୍ଡାଦେଶ ଉପରେ ରହିତାଦେଶ ଜାରି କରିଥିଲେ। ପ୍ରେମ ବ୍ୟାପାରକୁ ନେଇ ଯୁବତୀଙ୍କ ତଣ୍ଟି କାଟିଲା ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ବଜ୍ରକବାଟି ଅଞ୍ଚଳର ଏକ ଶାଢ଼ୀ ଦୋକାନରେ। ସମ୍ପୃକ୍ତ ଯୁବତୀ ଜଣକ କାମ କରୁଥିବା ବେଳେ ରାତି 9ଟା ବେଳେ ଘଟିଛି ଏହି ଘଟଣା। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଦୋକାନ ଭିତରକୁ ପଶି ଦୋକାନର କାଚ ଭାଙ୍ଗି ସେଥିରେ ଯୁବତୀଙ୍କର ବେକ ଏବଂ ହାତକୁ ଆକ୍ରମଣ କରିଥିଲେ। ଏହା ଦେଖି ଲୋକେ ଯୁବତୀଙ୍କୁ ଏସିପି ପଠାଇବା ସହ ଯୁବକକୁ ନିସ୍ତୁକ ମାଡ଼ ମାରି ପୋଲିସର ଜିମା ଦେଇଥିଲେ। ପ୍ରେମ ବ୍ୟାପାରକୁ ନେଇ ଏହି ଘଟଣା ଘଟିଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଏ ଫାର୍ଷ୍ଟ ଦୋକାନ ପଶିଲା, ତାକୁ ଫୋନ୍ରୁ ବାଡ଼େଇଲା, ଫେର ତାକୁ ଗୋଟେ ଜାବଡ଼ା ବସେଇଲା, ଫେର ଦୁଇଟା ହାତରୁ ଦୁଇଟା କାଞ୍ଚ ଭାଙ୍ଗିଲା, ଫେର ତାକୁ ବାଡ଼େଇ ବାଡ଼େଇ ତାକୁ ପକେଇଦେଲା। ଫେର ଯିଏ ସେ ଯେମିତି ଝିଅ ତାକୁ ମାରିବା ପାଇଁ ଗୋଡ଼େଇଲା, ସେ ଫେର ତାକୁ ଆଉ ଥରେ ସେ ବାଡ଼େଇଲା, ସେ କାଚରୁ ମାରିଛି ସେ। ସେତିକି ଅଛି ଘଟଣା ଆଜ୍ଞା।
ବିବାଦୀୟ ସୁର ବାବାଙ୍କ ବିରୋଧରେ ପୁଣି ଯୌନ ନିର୍ଯାତନା ଅଭିଯୋଗ। ଜଣେ ମହିଳା ଏନେଇ ଥାନାରେ ଏତଲା ଦେବା ପରେ ଆରମ୍ଭ ହୋଇଛି ତନାଘନା। କମିଶନରେଟ୍ ପୋଲିସର ଏକ ଟିମ୍ ସୁରବାବାଙ୍କୁ ପଚରା ଉଚରା କରିଛି। ଗଞ୍ଜାମ ବେଲଗୁଣ୍ଠାର ଜଣେ ମହିଳା ସୁରବାବାଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଛନ୍ତି।
ସୁରବାବାଙ୍କ ବିରୋଧରେ ଆସିଲା ଯୌନ ନିର୍ଯାତନା ଅଭିଯୋଗ।
ପୂଜା ବାହାନାରେ ଡାକି ନିର୍ଯାତନା ଦେଇଥିଲେ ବାବା। ରାତି 3ଟାରେ ଯୁବତୀଙ୍କୁ ନିଆଯାଇଥିଲା ବାବାଙ୍କ ରୁମ୍କୁ। ସୁରବାବାଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ପରେ ବି କାହିଁକି ଚୁପ୍ ପୋଲିସ? ଏନେଇ ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ତନାଘନା। ରବିବାର ସୁରବାବାଙ୍କୁ ଜେରା କରିଛି କମିଶନରେଟ୍ ପୁଲିସ। ବାଲିପାଟଣା ଝିଣ୍ଟି ସ୍ଥିତ ତ୍ରାହି ଅଚ୍ୟୁତ ଆଶ୍ରମରେ କମିଶନରେଟ୍ ପୁଲିସ ତନାଘନା କରିଛି। ଏସିପି ଜୋନ୍ 4ଙ୍କ ନେତୃତ୍ୱରେ ଗଠିତ ଟିମ୍ ରବିବାର ସନ୍ଧ୍ୟାରେ ତ୍ରାହି ଅଚ୍ୟୁତ ଆଶ୍ରମରେ ପହଞ୍ଚି ତଦନ୍ତ କରିଛନ୍ତି। ଅଭିଯୁକ୍ତ ସୁରବାବା ଯୁବତୀଙ୍କ ପୁରୁଷ ବନ୍ଧୁ ଦୀପସୁନ୍ଦର ସ୍ୱାଇଁ ଓ ତାଙ୍କ ପରିବାର ଲୋକଙ୍କୁ ଜେରା କରିଛି ପୁଲିସ। ସମସ୍ତ ଅଭିଯୁକ୍ତଙ୍କ ବୟାନ ରେକର୍ଡ କରାଯାଇଛି।
ସେ ଅଭିଯୁକ୍ତମାନଙ୍କର ବୟାନ ମଧ୍ୟ ରେକର୍ଡ କରାଯାଉଛି। ଆଉ ଯିଏ ରହିଛନ୍ତି ସୁରବାବା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିବା ପୋଲିସ ମଧ୍ୟ ସୂଚନା ଦେଇଛି। କିନ୍ତୁ କମିଶନର ପୋଲିସ ବରିଷ୍ଠ ଅଧିକାରୀ ଏନେଇ ମୁହଁ ଖୋଲି ନାହାନ୍ତି, କୌଣସି ମୁହଁ ଖୋଲି ନାହାନ୍ତି, ଯାହାକୁ ନେଇକି ମଧ୍ୟ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଛି।
ଇଏ ହେଉଛି ମହିଳାଙ୍କର ସେହି ଏଫଆଇଆର୍ କପି। ଏଥିରେ ଉଲ୍ଲେଖ ରହିଛି, ଗଞ୍ଜାମ ବେଲଗୁଣ୍ଠାର ମହିଳାଙ୍କର ଦୀପସୁନ୍ଦର ନାମକ ବ୍ୟକ୍ତି ସହ ନିର୍ବନ୍ଧ ହୋଇଥିଲା। ଦୀପସୁନ୍ଦର ଓ ତାଙ୍କ ମା ମହିଳାଙ୍କୁ ନେଇ ଯାଇଥିଲେ ତ୍ରାହି ଅଚ୍ୟୁତ ନଗର। 24 ତାରିଖ ରାତି 3ଟାରେ ମହିଳାଙ୍କୁ ନିଆଯାଇଥିଲା ଆଶ୍ରମକୁ। କୁହାଯାଇଥିଲା ସେଠାରେ ପୂଜାର୍ଚ୍ଚନା ହେବ। ଏକ ଅନ୍ଧାର ଘରେ ସୁରବାବା ପହଞ୍ଚିଥିଲେ। କବାଟ ବନ୍ଦ କରିଦେଇଥିଲେ ଦୀପସୁନ୍ଦରଙ୍କ ମା। ସୁରବାବା ମହିଳାଙ୍କ ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। କୌଣସି ମତେ ସେଠାରୁ ଖସି ଆସିଥିଲେ ସମ୍ପୃକ୍ତ ମହିଳା। ଏତଲା ନ ଦେବାକୁ ମହିଳାଙ୍କ ଉପରେ ଚାପ ପକାଯାଇଥିଲା। ମହିଳାଙ୍କୁ ଦୀପସୁନ୍ଦର ଓ ତାଙ୍କ ମା ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଆଇପିସିର ଦଫା 341, 323, 354, 506 ଓ 34 ଧାରାରେ ମାମଲା ରୁଜୁ ହୋଇଛି।
ପାଞ୍ଚଟା ଦଫା ଲାଗିଛି। ପାଞ୍ଚଟା ଦଫା ଅଲଗା ଅଲଗା ପ୍ରକାର ଅଛି। ତାଙ୍କୁ ଯେମିତି ଜୋର ଜବରଦସ୍ତ ରଖାହେଇଛି, ତା ଉପରେ ଯଦି କିଛି ମାନେ ଯଦି ଆଟେମ୍ପ୍ଟ, ରେପ୍ ଆଟେମ୍ପ୍ଟ ଗୁଡ଼ା ହେଇଛି, ତାକୁ ନେଇକି ଅଲଗା ଅଲଗା ଦଫାରେ ଅଲଗା ଅଲଗା ଟାଇପ୍ର ତାଙ୍କର ଦଣ୍ଡଟା ବିଧାନଟା ଅଛି।
2015ରେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଥିଲେ ସୁରବାବା। ବାବାଙ୍କ ବିରୋଧରେ ଦାୟର ହୋଇଥିଲା 6ଟି ମାମଲା। ଏବେ ଜାମିନରେ ଅଛନ୍ତି ସୁରେନ୍ଦ୍ର ମିଶ୍ର। ତେବେ ବଡ଼ ପ୍ରଶ୍ନ, ଏଫଆଇଆର ଦାୟର ପରେ କାହିଁକି ଚୁପ୍ ବସିଥିଲା ପୁଲିସ? କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭକାନ୍ତ ପଡ଼ିହାରୀ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସଂସ୍କାରକୁ ନେଇ ଗୋବର୍ଦ୍ଧନ ପୀଠରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ସମନ୍ୱୟ ବୈଠକ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ନିଆଯାଇଛି ବିଭିନ୍ନ ନିଷ୍ପତ୍ତି। ଗୁରୁଜୀଙ୍କ ମତାମତ ଉପରେ ଆଶା ପ୍ରକଟ କରିଛନ୍ତି ପ୍ରଶାସନ, ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଶ୍ରୀମନ୍ଦିର ସଂସ୍କାର ପାଇଁ ଅଣ୍ଟା ଭିଡ଼ିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ସରକାର, ପରିଚାଳନା କମିଟି ଓ ସେବାୟତ ଏବଂ ନ୍ୟାୟପାଳିକାଙ୍କୁ ନେଇ ସଂସ୍କାର ରାସ୍ତା ବାହାର କରିବା ପାଇଁ ସମନ୍ୱୟ ବୈଠକରେ ହୋଇଛି ନିଷ୍ପତ୍ତି। ସେପଟେ ପ୍ରଶାସନ, ରାଜତନ୍ତ୍ର ଓ ସେବାୟତଙ୍କ ମଧ୍ୟରେ ସମନ୍ୱୟ ରହିଲେ ହିଁ ସବୁ ସମ୍ଭବ ହେବ ବୋଲି କହିଛନ୍ତି ଗଜପତି ମହାରାଜ। ଶ୍ରୀମନ୍ଦିର ସମସ୍ୟା ସମ୍ପର୍କରେ ପ୍ରତି 3 ମାସରେ ହେବ ସମନ୍ୱୟ ବୈଠକ। ଏହାର ନିର୍ଯାସକୁ ଶ୍ରୀମନ୍ଦିର ପ୍ରଶାସକ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ ବୋଲି ନିଷ୍ପତ୍ତି ହୋଇଛି।
मैंने यह कहा कि इस प्रकार की संगोष्ठी 3 महीने में एक बार यहाँ होती रहेगी। साल में 4 बार हम इसी प्रकार सद्भावपूर्वक संवाद के माध्यम से विचार करते रहेंगे और जो भी समस्या है मिलजुल कर उसका समाधान करेंगे।
ଗୋଟେ ହେଉଛି ପ୍ରଶାସନିକ ଦାୟିତ୍ୱ, ଯେଉଁଟା ହେଉଛି ରାଜା ମହାରାଜାଙ୍କର ଥିଲା, ଆଉ ଗୋଟେ ହେଉଛି ଧାର୍ମିକ ବ୍ୟବସ୍ଥା, ଯେଉଁଟା ସର୍ବ ଉପରେ ପରମ ଗୁରୁ ଶଙ୍କରାଚାର୍ଯ୍ୟଙ୍କର ଥିଲା। ଇଏ ହେଉଛି ଅତି ସ୍ପଷ୍ଟ ପରମ୍ପରା।
ପୁନର୍ବାର ସମନ୍ୱୟ ଯଦି ପ୍ରତିଷ୍ଠା ହେବ, ତାହେଲେ ସବୁ ଠିକ୍ଠାକ୍ ହେଇଯିବ, ଏଥିରେ ସନ୍ଦେହ ନାହିଁ। ଏବଂ ଜଗତଗୁରୁ ସହିତ ଦିଗ୍ଦର୍ଶନ ଦେବେ, ଏଥିରେ ଠିକ୍ ଚାଲିବ। ପ୍ରତି 3 ମାସରେ ଯେଉଁ ଏବଂ ପ୍ରସ୍ତାବ ଦେଲେ, ପ୍ରତି 3 ମାସରେ ଯଦି ଏମିତି ବୈଠକ ବସି ଭାବର ଆଦାନ ପ୍ରଦାନ ହେଇଯିବ, ମୁଁ ଭାବୁଛି ବୋଧେ ଆଉ ଭବିଷ୍ୟତକୁ ସମସ୍ୟା ରହିବ ନାହିଁ।
ଭବିଷ୍ୟତରେ ବିଭ୍ରାଟ ନ ଘଟିବା ଲାଗି ଗୁରୁଜୀଙ୍କ ମତାମତ ଲୋଡ଼ାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛତିଶା ନିଯୋଗ ମହାନାୟକ ଓ ମୁକ୍ତିମଣ୍ଡପ ପଣ୍ଡିତ ସଭା।
ଗୁରୁଜୀ ହେଉଛନ୍ତି ଏ ଧର୍ମ ଅନୁଷ୍ଠାନର ହେଡ୍, ଧର୍ମଗୁରୁ। ତେଣୁ ତାଙ୍କର ଯଦି କିଛି ମାର୍ଗଦର୍ଶନ ଦେବା ପାଇଁ କିଛି ଆସିବ, ପ୍ରଶାସନ ତାକୁ ଗ୍ରହଣ କରିବ। ଆଉ ଗୁରୁଜୀ ରାଜି ହେଇଛନ୍ତି ପ୍ରତି 3 ମାସରେ ଏମିତି ବୈଠକ ଡାକିକି ଆଲୋଚନା କରିବେ। ମନ୍ଦିରର ଯଦି କିଛି ସମସ୍ୟା ଥିବ, ତାର ଯଦି ସମାଧାନର ରାସ୍ତା ବାହାରିବ, ଏଇଟା ସମସ୍ତଙ୍କ ପାଇଁ ଭଲ।
ଓଡ଼ିଶା ସରକାରଙ୍କର ପ୍ରତିନିଧି ସ୍ୱରୂପ ଆମର ମୁଖ୍ୟ ପ୍ରଶାସକ ଆଜି ଆମ ଗ୍ରହଣରେ ଥିଲେ। ସେ ମଧ୍ୟ ଯାହା ପ୍ରଶାସନିକ ଏବଂ ଧାର୍ମିକ ଭିତରେ ତ୍ରୁଟି ବାବଦରେ ପ୍ରତ୍ୟେକ ବାବଦରେ ଆଲୋଚନା କରିଛନ୍ତି ଏବଂ ଉପସ୍ଥାପନ କରିଛନ୍ତି। ଆଉ ଆଶା କରୁଛୁ ଆଗାମୀ ଦିନରେ ଏହାର ବି ସଂଶୋଧନ ହେବ।
ଗୁରୁଜୀଙ୍କ ପରାମର୍ଶ ହିଁ ଶ୍ରୀମନ୍ଦିରରେ ଆଣିପାରିବ ଶୃଙ୍ଖଳା।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜି ଦିନିକିଆ ଗଞ୍ଜାମ ଓ ବୌଦ୍ଧ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମେ କଣ୍ଟାମାଳରେ 11:40ରେ ପହଞ୍ଚିବେ ନବୀନ। ସେଠାରେ 116 କୋଟି ଟଙ୍କା ବ୍ୟୟରେ ନିର୍ମିତ 45ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହିତ 310 କୋଟି 59 ଲକ୍ଷ ଟଙ୍କାର ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପରେ ବୌଦ୍ଧ ଯାଇ ସେଠାରେ 76 କୋଟି ଟଙ୍କାର 47ଟି ପ୍ରକଳ୍ପର ଉଦ୍ଘାଟନ ଓ 476 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅପରାହ୍ନ 3:10ରେ ଭଞ୍ଜନଗର ଗସ୍ତ କରି ସେଠାରେ ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି 23 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଇଛି। କଟକରେ 800 କୋଟିର ବିଭିନ୍ନ ଜନହିତକାରୀ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଗସ୍ତରେ ଯାଇ 270 କୋଟି ଟଙ୍କାର 35ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 526 କୋଟି ଟଙ୍କାର 22ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ନବୀନ। ଏହାସହ ବାଲିଯାତ୍ରା ପଡ଼ିଆରେ ବିଜୁ ଯୁବ ବାହିନୀ ଆଞ୍ଚଳିକ ସମାବେଶରେ ଯୋଗଦେଇ ନୂଆ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ମୁଁ ବହୁତ ଖୁସି ଯେ ଆପଣମାନେ ସେବାକୁ ଧର୍ମ କରିଛନ୍ତି, ହ୍ୟୁମାନିଟିକୁ ଧର୍ମ କରିଛନ୍ତି, ସେବା ପାଇଁ ବିଜୁ ଯୁବ ବାହିନୀରେ ସାମିଲ ହୋଇଛନ୍ତି। ସେବା ବ୍ରିଙ୍ଗସ୍ ଡିସିପ୍ଲିନ୍। ମୁଁ ଚାହେଁ ସେବା ହିଁ ହେଉ ଆପଣମାନଙ୍କ ପରିଚୟ, ଏ ମାଟିର ପରିଚୟ। ତାହା ହିଁ ଓଡ଼ିଆ ଜାତିକୁ ମହାନ କରିବ। ବନ୍ଦେ ଉତ୍କଳ ଜନନୀ।
ଭୁବନେଶ୍ୱର ଜନ ଅଦାଲତ କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଅପାରଗତା ଜଣାଇଲେ ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିରେ ଯୋଗଦେଇ ଅଭିଯୋଗ କରିଛନ୍ତି ଯେ ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣକୁ ସରକାର ଅନୁମତି ଦେଉନାହାନ୍ତି। ଦୁର୍ନୀତି କରିବା ପାଇଁ ସିଏନ୍ଜି ପରିବର୍ତ୍ତେ ଡିଜେଲ ବସ୍ କିଣାଯାଇଛି। ଓଡ଼ିଶାର 20 ଲକ୍ଷ ଲୋକଙ୍କର ଜମି ପଟ୍ଟା ନାହିଁ, ହେଲେ ଗରିବ ଲୋକଙ୍କୁ ଜାଗା ନ ଦେଇ ବିଜ୍ଞାପନରେ ଦର୍ଶାଯାଇଥିବା ଧର୍ମେନ୍ଦ୍ର ଅଭିଯୋଗ କରିଛନ୍ତି।
ଲୋକଙ୍କ ଘରେ ସ୍ଥାୟୀ ପଟ୍ଟା ନାହିଁ। ସ୍ଥାୟୀ ପଟ୍ଟା ନହେଲେ ଋଣ ଟିକେ ମିଳେ ନାହିଁ, ଆଗକୁ ବଢିବାର ସମ୍ଭାବନା ନଥାଏ। ଭୁବନେଶ୍ୱରରେ ତାର ସଂଖ୍ୟା ଗଣିଲେ ହଜାର ହଜାର ସଂଖ୍ୟାରେ ବନିବ। ଭେଙ୍କୟା ନାଇଡୁ ଦାୟିତ୍ୱ ନେବାର ଘୋଷଣା କରିବା ପରେ କମ ସେ କମ ହକି ଖେଳ ଅବସରରେ ସରକାର ହଜାର ହଜାର କୋଟି ଟଙ୍କା ଓଡ଼ିଆ ଲୋକଙ୍କର ପଇସା, କର ଖଜଣାର ପଇସାକୁ ବଦ ଖର୍ଚ୍ଚ କରିକି ସହରକୁ ତାଙ୍କ ଉଦ୍ଦେଶ୍ୟରେ ସଜେଇଲେ, କିନ୍ତୁ ଭୁବନେଶ୍ୱରର ଗରିବ ଲୋକମାନଙ୍କ ପାଇଁ, ମେହନତ ଖଟିଖିଆ ମଜୁରିଆଙ୍କ ପାଇଁ ସ୍ଥାୟୀ ପଟ୍ଟା କଲେ ନାହିଁ କିମ୍ବା ଭାରତ ସରକାରଙ୍କ ସାଙ୍ଗରେ ସହଯୋଗୀ ହେଇକି ପକ୍କା ଘର ଦେଲେ ନାହିଁ। ଏଇଟା ମୋର ଭୁବନେଶ୍ୱର ତରଫରୁ ଏଠିକାର ସରକାରଙ୍କ ଉପରେ ବଡ଼ ଅଭିଯୋଗ, ବଡ଼ ଆରୋପ ମୁଁ ଆପଣଙ୍କ ବିଚାରାର୍ଥରେ ରଖୁଛି।
ବିଜେପି ଓ ବିଜେଡିକୁ କ୍ଷମତାଚ୍ୟୁତ କରିବା ପାଇଁ ଓଡ଼ିଶାରେ ହେବ ମହାମେଣ୍ଟ। ସାମିଲ ହେବେ କଂଗ୍ରେସ, ସିପିଆଇ, ସିପିଏମ୍ ଓ ଜେଏମ୍ଏମ୍। ସିପିଆଇର କେନ୍ଦ୍ରୀୟ ସମ୍ପାଦକ ଡି ରାଜା ଓଡ଼ିଶା ଗସ୍ତ କରିବା ସହ ମହାମେଣ୍ଟ ନେଇ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି। ଜେଏମ୍ଏମ୍ ମୟୂରଭଞ୍ଜ ସାଂସଦ ଆସନ ଦାବି କରିଥିବା ବେଳେ ସିପିଏମ୍ ଭୁବନେଶ୍ୱର ଆସନ ଦାବି କରିଛି। ସେହିପରି ସିପିଆଇ ଆସ୍କା ଓ ଜଗତସିଂହପୁର ଲୋକସଭା ଆସନ ସହ 12ଟି ବିଧାନସଭା ଆସନ ଦାବି କରିଛି। ଆସନ ବୁଝାମଣା ନେଇ ଆଲୋଚନା ଜାରି ରହିଥିବା ଡି ରାଜା ସୂଚନା ଦେଇଛନ୍ତି। ମହାମେଣ୍ଟ ଦଳକୁ ଶକ୍ତିଶାଳୀ କରିବ ବୋଲି କଂଗ୍ରେସ କହିଛି। ସେପଟେ ବିଜେଡି କହିଛି ମହାମେଣ୍ଟ କୌଣସି କ୍ଷତି ପହଞ୍ଚାଇ ପାରିବ ନାହିଁ।
In Orissa, we are speaking to Congress party. Not only CPI, CPM is also speaking to Congress. We did discuss how to go about, how to move forward, and we are hopeful that we will come to some conclusions as soon as possible.
Communist ଭାଇମାନେ କହୁଛନ୍ତି ଆମେ କଂଗ୍ରେସ ସହିତ କୋଆଲିସନ୍ କରିବୁ, ଜେଏମ୍ଏନ୍ କହୁଛନ୍ତି ଆମେ କରିବୁ, ଆଉ କେଉଁ ଦଳ ବାହାରିବେ, ସେ ଯାହା ହେବ ଉପରେ ହେବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ହେବ। ଆଉ ରାଜ୍ୟରେ ଯାହା ହେବ ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କ ଏବଂ ଜିତେନ୍ଦ୍ର ସିଂଙ୍କ ନେତୃତ୍ୱରେ ହେବ।
କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ତାଙ୍କର ରାଜନୈତିକ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି, ସେ ଦୃଷ୍ଟିକୋଣରୁ ଡି ରାଜା ମହୋଦୟ ସେ ତାଙ୍କର କଥା କହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପୁନର୍ବାର କ୍ଷମତା ଦଖଲ କରିବ ଏବଂ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି।
ରାଜ୍ୟ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। କଟକ ବାରଙ୍ଗ ରତାଗଡ଼ରେ କର୍କଟ ରୋଗ ଚିକିତ୍ସା ଓ ଗବେଷଣା କେନ୍ଦ୍ରର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ସରକାର ଓ ଟାଟା ଟ୍ରଷ୍ଟ ସହ ଭାଗିଦାରୀ ହେବାକୁ ଥିବା ଏହି ହସ୍ପିଟାଲ ପାଇଁ 800 କୋଟି। 5 ବର୍ଷ ମଧ୍ୟରେ ଏହାର ନିର୍ମାଣ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ରାଜ୍ୟରେ କ୍ୟାନ୍ସର ରୋଗର ଚିକିତ୍ସା ସୁବିଧା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ପ୍ରୟାସ। ଟାଟା ଟ୍ରଷ୍ଟ ସହଭାଗିତାରେ ଆରମ୍ଭ ହେବାକୁ ଯାଉଛି କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା ବାରଙ୍ଗ ରତାଗଡ଼ଠାରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। 800 କୋଟି ଟଙ୍କାରେ ନିର୍ମିତ ହେବାକୁ ଥିବା ଏହି ହସ୍ପିଟାଲ ଲାଗି ରାଜ୍ୟ ସରକାର 15 ଏକର ଜମି ସହ ଭିତ୍ତିଭୂମି ଲାଗି ଖର୍ଚ୍ଚ କରିବେ 500 କୋଟି। ସେଭଳି ଟାଟା ଟ୍ରଷ୍ଟ ମଧ୍ୟ ପର୍ଯ୍ୟାୟକ୍ରମେ 300 କୋଟି ଟଙ୍କା ଖର୍ଚ୍ଚ କରିବ। ନୂଆ କ୍ୟାନ୍ସର ହସ୍ପିଟାଲରେ ଟାଟା ମେମୋରିଆଲ ହସ୍ପିଟାଲ ଭଳି ସୁବିଧା ସୁଯୋଗ ସହ ପିଜି ପାଠ୍ୟକ୍ରମ ଓ ଗବେଷଣା ସୁବିଧା ମଧ୍ୟ ରହିବ।
The state-of-the-art cancer care center of Tata Trust is another stepping stone towards provision of comprehensive cancer care and research facilities in the state.
State-of-the-art hospital which will detect cancer early and hopefully save thousands, if not millions, of lives.
ଏହି ହସ୍ପିଟାଲକୁ ସଂଯୋଗ କରି ଆଉ 13ଟି ସ୍ଥାନରେ କ୍ୟାନ୍ସର କେୟାର ସେଣ୍ଟର କରାଯିବ, ଯେଉଁଠି ଲୋକେ କ୍ୟାନ୍ସର ଚିକିତ୍ସାର ମୌଳିକ ସୁବିଧା ପାଇପାରିବେ। ଏନେଇ ଝାରସୁଗୁଡ଼ାରେ ମଧ୍ୟ କାମ ଆରମ୍ଭ ହୋଇସାରିଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ନୂଆ କ୍ୟାନ୍ସର ହସ୍ପିଟାଲର ଶିଳାନ୍ୟାସ ପରେ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଛନ୍ତି।
ଯାହା ପାଇଁ ଆମେ ପ୍ରାୟ 800 କୋଟି ଟଙ୍କା ଖର୍ଚ୍ଚ କରିବୁ ଏବଂ ଏଠି ସବୁ ପ୍ରକାରର ଚିକିତ୍ସା ସୁବିଧା ମିଳିବ। ତା ସହିତ ମଧ୍ୟ ଏକାଡେମିକାଲି ପିଜି କୋର୍ସ ରହିବ, ଅନ୍ୟାନ୍ୟ ଟ୍ରେନିଂ କୋର୍ସ ରହିବ ଏବଂ ରିସର୍ଚ୍ଚର ମଧ୍ୟ ବ୍ୟବସ୍ଥା ରହିବ। ଏବଂ ଏ ହସ୍ପିଟାଲକୁ ସଂଯୋଗ କରିକି ଓଡ଼ିଶାରେ ଆଉ 13 ଗୋଟି ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ କ୍ୟାନ୍ସର ହସ୍ପିଟାଲ ଚିକିତ୍ସା ପାଇଁ ବିଭିନ୍ନ ପ୍ରକାରର ସୁବିଧା ସୁଯୋଗ ରହିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠାରେ ସବୁ ପ୍ରକାର ମାଗଣା ସୁବିଧା ଯୋଗାଇ ଦେବେ, ଆଉ ଲୋକମାନେ ଆଉ ତାଙ୍କର ପଇସା ପତ୍ର କିଛି ଖର୍ଚ୍ଚ ହେବାର ନାହିଁ, ଆଉ ସେମାନେ ବହୁତ ଖୁସି ହେବେ।
ପୂର୍ବରୁ ରାଜ୍ୟ ସରକାର କଟକସ୍ଥିତ ଆଚାର୍ଯ୍ୟ ହରିହର କର୍କଟ କେନ୍ଦ୍ରରେ ମାଗଣା ଚିକିତ୍ସା ବ୍ୟବସ୍ଥା କରାଇଥିବା ବେଳେ 30 ଜିଲ୍ଲାରେ କେମୋଥେରାପି ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଅନୁଗୁଳ କଣିହାଁ ସ୍ଥିତ ଏନ୍ଟିପିସି ପାୱାର ପ୍ଲାଣ୍ଟକୁ କୋଇଲା ଯୋଗାଣ ବନ୍ଦ ଫଳରେ ବନ୍ଦ ହୋଇଛି ଗୋଟିଏ ୟୁନିଟ୍। ଆବଶ୍ୟକ କୋଇଲା ଯୋଗାଣ କମ୍ ଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପ୍ଲାଣ୍ଟର 6ଟି ୟୁନିଟ୍ରୁ ମୋଟ 3000 ମେଗାୱାଟ୍ ପାୱାର ଉତ୍ପାଦନ ହେଉଛି। ପ୍ରତିଦିନ 6ଟି ୟୁନିଟ୍ ପାଇଁ 55,000 ଟନ୍ କୋଇଲା ଆବଶ୍ୟକ ପଡ଼ିଛି। ଏଥିପାଇଁ କେବଳ କଣିହାଁ ମାଇନ୍ସରୁ ପ୍ରତିଦିନ 25,000 ମେଟ୍ରିକ୍ ଟନ୍ କୋଇଲା ଆସିଥାଏ। କିନ୍ତୁ କଣିହାଁ କୋଇଲା କ୍ଷତିଗ୍ରସ୍ତ ପ୍ରଜା 7 ଦିନ ହେଲା ଖଣି ବନ୍ଦ ଆନ୍ଦୋଳନ କରୁଛନ୍ତି। ଫଳରେ ଏନ୍ଟିପିସିକୁ କୋଇଲା ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଆନ୍ଦୋଳନ ଲାଗି ରହିଲେ ଆଉ ଯେଉଁ 5ଟି ୟୁନିଟ୍ ଚାଲୁଛି ତାହା ମଧ୍ୟ କୋଇଲା ଅଭାବରୁ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ତେଣୁ ଓଡ଼ିଶା ସମେତ 5ଟି 6ଟି ରାଜ୍ୟକୁ ପାୱାର ସପ୍ଲାଏ ବନ୍ଦ ହୋଇଯିବ। ତାଳଚେର ସ୍ଥିତ ହିଙ୍ଗୁଳା ମନ୍ଦିରର ଉନ୍ନତିକରଣ କାର୍ଯ୍ୟ ଭାରତୀୟ ତୈଳ ନିଗମ ସହାୟତାରେ ଆଗେଇ ଚାଲିଛି। ବିଶେଷ କରି ରାସ୍ତା ନିର୍ମାଣ, ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ଓ ନୂତନ ମନ୍ଦିର ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ମନ୍ଦିର ପରିସରରେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତୈଳ ନିଗମ ପକ୍ଷରୁ ହିଙ୍ଗୁଳା ମନ୍ଦିରର ସର୍ବାଙ୍ଗୀନ ଉନ୍ନତି ପାଇଁ ବ୍ୟୟ ବରାଦ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ରାଜ୍ୟ ସମ୍ପାଦକ କାଳନ୍ଦୀ ସାମଲ, ବ୍ଲକ ଅଧ୍ୟକ୍ଷ ବୃନ୍ଦାବନ ବେହେରାଙ୍କ ସମେତ ମନ୍ଦିର ଟ୍ରଷ୍ଟର ବହୁ ସଦସ୍ୟ ଯୋଗ ଦେଇଥିଲେ।
ହିଙ୍ଗୁଳା ମନ୍ଦିରର ପାରିପାର୍ଶ୍ୱିକ ଉନ୍ନତି ପାଇଁ ପେଟ୍ରୋଲିୟମ ଡିପାର୍ଟମେଣ୍ଟ ତରଫରୁ 1 କୋଟି 52 ଲକ୍ଷ ଅନୁଦାନ ଦିଆଯାଇଛି। ଆଜି ତାର କାମ ଶୁଭାରମ୍ଭ ହେଲା।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।